ଭୁଟାନ। ଦର୍ଶକ ବନ୍ଧୁ, ଏହି ନାଁରୁ ହିଁ କିଛି ଲୋକଙ୍କୁ ଲାଗୁଥିବ ଯେମିତି ଏଠିକାର ଲୋକମାନେ ଗରିବ, ବିଭାଜିତ କିମ୍ବା କିଛି ଅଲଗା ପ୍ରକାରର ହୋଇଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଭୁଟାନ ଦୁନିଆରେ ଏକ ଅଦ୍ଭୁତ ଦେଶ ଅଟେ, ଯାହା ବିଷୟରେ ଜାଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କଥାଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଭୁଟାନ ବିଷୟରେ ଅନେକ କିଛି ରୋମାଞ୍ଚକ କଥାମାନ ଜାଣିପାରିବେ। କହି ରଖୁଛି, ପ୍ରଥମତଃ ଭୁଟାନ ଦେଶଟି ହେଉଛି ଭାରତ ଏବଂ ଚୀନ ସୀମାକୁ ଲାଗି ରହିଥିବା ଏକ ସୁନ୍ଦର ଦେଶଟିଏ, ଯାହାକୁ ଦୁନିଆର ସବୁଠାରୁ ସୁନ୍ଦର ଦେଶ ଭାବରେ ଗଣାଯାଏ। ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ଆମେ ଆଜି ଏହି ଦେଶ ବିଷୟରେ ଏମିତି କିଛି କଥା ଜାଣିବା ଆସନ୍ତୁ, ଯାହାକି କେହି ବି ଜାଣିନଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ନମ୍ବର 1ରେ ଭୁଟାନ, ଯେଉଁଠାରେ କି ପୁରାପୁରି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ରୋକ ଲଗାଯାଇଛି। ଥରେ ଭାବିକି ଦେଖନ୍ତୁ, ଯେଉଁ ଦେଶରେ ଆଦୌ ଅଳିଆ ନାହିଁ, ସେ ଦେଶରେ ରୋଗ କେଉଁଠୁ ଆସିବ? ଯାହାଦ୍ୱାରା ଏହି ଦେଶ ବହୁତ ହି ସୁନ୍ଦର ଅଟେ ଆଉ ସ୍ୱଚ୍ଛ ମଧ୍ୟ ଅଟେ। 2ରେ ଭୁଟାନ ବିଶ୍ୱର ଏକମାତ୍ର ଏପରି ଏକ ଦେଶ ଅଟେ, ଯେଉଁଠାରେ ତମାଖୁ ଏବଂ ଧୂମ୍ରପାନ ଉପରେ ପୁରାପୁରି ରୋକ ଲଗାଯାଇଛି। ତେଣୁ ଏଠିକାର ଲୋକମାନେ ଅଧିକ ପରିମାଣରେ ଗୁଆ ବ୍ୟବହାର କରୁଥିବାର ଦେଖିବାକୁ ମିଳିଥାଏ। ସେଥିପାଇଁ ସେଠିକାର ଲୋକମାନଙ୍କର ଦାନ୍ତ କୌଣସି ଗୁଆକାତିଠାରୁ କିଛି ବି କମ୍ ନୁହଁ। ନମ୍ବର 3ରେ ଭୁଟାନର ଆଇନ କାନୁନ ବହୁତ ହି କଠୋର ଅଟେ। ଏଠାରେ କେହି ବି କୌଣସି ପଶୁକୁ ମାରିପାରିବେ ନାହିଁ। କେହି ଯଦି ଏପରି କରିବାର ଜାଣିବାକୁ ମିଳେ, ତେବେ ତାକୁ 15 ବର୍ଷର ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଠାରେ ମାଂସ ମିଳେ ନାହିଁ, କାରଣ କୌଣସି ପଶୁକୁ ଏଠାରେ କଟାଯାଏ ନାହିଁ। କିନ୍ତୁ ତା ନୁହେଁ କି ଲୋକମାନେ ଏଠାରେ ମାଂସ ବିଲକୁଲ ଖାଆନ୍ତି ମଧ୍ୟ ନାହିଁ। ଯେଉଁମାନେ ଏଠାରେ ମାଂସ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଭାରତରୁ ମାଂସ ମଗାଯାଏ। ନମ୍ବର 4ରେ ଭୁଟାନର କ୍ଷେତ୍ରଫଳର ଶତକଡ଼ା 70 ଭାଗ ଜଙ୍ଗଲରେ ପରିପୂର୍ଣ୍ଣ। କିନ୍ତୁ ଭୁଟାନର ଆଇନ ଅନୁଯାୟୀ ଏଠାରେ ଶତକଡ଼ା 60 ଭାଗ ଜଙ୍ଗଲ ରହିବା ଦରକାର। ସେ ଯେତେ ସମୟ ବା କାଳ ବିତିଯାଉନା କାହିଁକି, ଶତକଡ଼ା 60 ଭାଗ ଜଙ୍ଗଲ ରହିବାର ଆବଶ୍ୟକତା ରହିଛି। ନମ୍ବର 5ରେ ସବୁଠୁ ଆଶ୍ଚର୍ଯ୍ୟ କରିଦେବାର କଥା ହେଉଛି, ଭୁଟାନ ଅର୍ଥନୀତିରେ ପଛରେ ରହିଲେ ମଧ୍ୟ ଏଠିକାର ଭୁଟାନୀ ମୁଦ୍ରା ଭାରତର 1 ଟଙ୍କା ସହିତ ସମାନ ଅଟେ। କିନ୍ତୁ ଅନ୍ୟ ଦେଶର ମୁଦ୍ରାର ମୂଲ୍ୟ ଭାରତର ମୁଦ୍ରାର ମୂଲ୍ୟଠାରୁ 2 ଗୁଣ ଆଉ ତାଠାରୁ ଅଧିକ ମଧ୍ୟ, ଯେପରିକି ନେପାଳ, ବାଂଲାଦେଶ, ପାକିସ୍ତାନ, ଯାହାର ମୁଦ୍ରାର ମୂଲ୍ୟ ଭାରତର ମୁଦ୍ରା ମୂଲ୍ୟର 2 ଗୁଣ ଅଟେ। ତେଣୁ ଆପଣଙ୍କୁ ଭୁଟାନରେ 1 ଟଙ୍କା ବଦଳରେ ଭୁଟାନୀ ମୁଦ୍ରା 1 ଟଙ୍କା ହିଁ ମିଳିବ। ନମ୍ବର 6ରେ ଯଦି କେହି ବ୍ୟକ୍ତି ଭୁଟାନ ବୁଲିବାକୁ ଯାଏ, ତେବେ ତାକୁ ଗାଇଡ଼ ଧରିବାକୁ ବାଧ୍ୟ। ଗାଇଡ଼ମାନେ ସେଥିପାଇଁ $100ରୁ $250 ପର୍ଯ୍ୟନ୍ତ ଚାର୍ଜ କରନ୍ତି, ଯେଉଁଥିରେ ହୋଟେଲ, ଯାନବାହନ, ଖାଇବା ପିଇବା ସାମିଲ ରହିଥାଏ। ତେଣୁ ଭାବନ୍ତୁ ତ, ଏଠି ରହିବା କେତେ କଷ୍ଟକର ଅଟେ। ନମ୍ବର 7ରେ ଭୁଟାନର ଚଟାଣକୁ ଦ୍ୱିତୀୟ ସ୍ୱର୍ଗ ବୋଲି କୁହାଯାଏ, ଯେଉଁଠାରେ ଖୋଲା କାଙ୍ଗଡ଼ି ପାହାଡ଼ ରହିଛି, ଯାହାର ଉଚ୍ଚତା ହେଉଛି 7553, ଯାହାକି ଏକ ସୁନ୍ଦର ଜାଗା ଭାବରେ ଗଣାଯାଏ। ଏହି ପାହାଡ଼କୁ ଫୁଲର ପାହାଡ଼ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦେଶ ବହୁତ ସୁନ୍ଦର ଅଟେ। ନମ୍ବର 8ରେ କ'ଣ ଆପଣମାନେ ଜାଣିଛନ୍ତି କି ଭୁଟାନରେ ବାହାଘର ପରେ ସ୍ୱାମୀମାନଙ୍କୁ ନିଜର ଘର ଛାଡ଼ି ଝିଅ ଘରେ ଆସି ରହିବାକୁ ହୁଏ? ତେଣୁ ଆପଣମାନେ ଯଦି ପୁଅମାନଙ୍କର ବିଦାୟୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତ ଭୁଟାନ ନିହାତି ଯାଆନ୍ତୁ। ନମ୍ବର 9ରେ ଭୁଟାନ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ନେଗେଟିଭ୍ କାର୍ବନର ଦେଶ ବୋଲି କୁହାଯାଏ। ତେଣୁ ଏଠାରେ କାରଖାନା ନଥିବାରୁ ଏଠିକାର ଲୋକମାନେ ଗରିବ ଅଟନ୍ତି। ଏଠିକାର ଲୋକମାନଙ୍କର ପ୍ରମୁଖ ବ୍ୟବସାୟ ହେଉଛି ଚାଷବାସ। ନମ୍ବର 10ରେ ଭୁଟାନ ଯୁବପିଢ଼ିର ଦେଶ ଭାବରେ ଜଣାଯାଏ। ତେଣୁ ଏଠାରେ ଯୁବପିଢ଼ିମାନଙ୍କର 16ରୁ 17 ବର୍ଷ ବୟସ ଭିତରେ ବିବାହ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ନମ୍ବର 11ରେ ହେଉଛି ଭୁଟାନରେ ରେଡ଼ିଓ ଏବଂ ଟିଭିର ବ୍ୟବହାର 11 ବର୍ଷ ପୂର୍ବରୁ ହିଁ ହେଇଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ମାତ୍ର 11 ବର୍ଷ ହେଲା ଭୁଟାନର ଲୋକମାନେ ଟିଭି ଆଉ ରେଡ଼ିଓ ସମ୍ପର୍କରେ ଜାଣିବାକୁ ପାଇଲେ। ଭୁଟାନବାସୀ ଏପରି କିଛି ଜିନିଷ ଥିବାର ଆଗରୁ କେବେ ଜାଣି ବି ନଥିଲେ। ଭୁଟାନ ଟେକ୍ନୋଲୋଜି ବିଭାଗରେ ଏବେ ବି ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ପଛରେ ଅଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଭୁଟାନ ବିଷୟରେ କିଛି ଜଣା ଅଜଣା, ଆଶ୍ଚର୍ଯ୍ୟ ବା ଆଚମ୍ବିତ କରିଥିବା କଥା। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।